ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଗେଶିନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍। ସେଟା କ'ଣ କଲୁ? ଯାହା କହିଲ ନାଇଁ, ସବୁ କରିଦେଇଛି। ହେଲା, କ'ଣ ହେଲା?
ସେଟା ପିନ୍ ବାଜିଗଲା ବେଲ୍ଟ ମୁଟା ପିନ୍ଧି ବୁଟ ଯିବା।
ବୁଟ ସାଢ଼େ କିନା ପିନ୍ଧିବୁ ଝିଅ। ଆଉ ବାୟାଣଟାର ରେଡ଼ି ହେଇଗଲା, ତାର ଟାଇମ୍ ହେଇଗଲା, ନେଇକି ଯିବେ ଛାଡ଼ିବାକୁ। ଏ ମା, ଏମିତି କ'ଣ ଦୋଷ ଲୋ। ଆଉ ତାର ଟିଫିନ୍ ନେଇକି ଚକୋ ପାଏ, ଚକୋ ପାଏ, ପେଟ ପୁରି ଯାଉଛି। ଆଜି ଝିଅଟା ଯାଇଛି ପରୀକ୍ଷା ଦେବା ପାଇଁ, କ'ଣ ପଠାଣି ସାମନ୍ତ ପରୀକ୍ଷା ନା କ'ଣ ଗୋଟେ ପଡ଼ୁଥିଲା। ଅଧିକ ଖାଇଦେଲ?
ଅଧିକ ଖାଇଲି।
ଆଉ କ'ଣ କହୁଛ?
ଗରମ ଲାଗୁଛି।
ଅରେ।
ତମର
ତାର ପରୀକ୍ଷା ସରିଲା ପରେ ସିଆଡ଼େ ସ୍କୁଲ ଯିବ କି ଘରକୁ ଆଇବ?
ବସ୍ ହଇରାଣ, ଛୁଆ ନ ଗଲେ ତମକୁ ନେଇ ବୁଲି ଆଣ ଦେଖା ଟିକେ। ଏଇଠୁ ବସ୍ଟା ଗଲେ ଗୋଟେ ଭରସା ପାଆନ୍ତା, ଏଇଟା ହେଠୁ ଗଲା ମୋ ସାହସ ପାଉନି।
କୁଆଡ଼େ?
4ଟା ଭିତରେ ପହଞ୍ଚିବନି। ଏଥିରେ ଗଲେ 4ଟା ଭିତରେ ହବ ପହଞ୍ଚି।
ଟ୍ରେନରେ?
ଗୋଟେ ଯାଉଛି ଭୋର 5ଟାରେ। 5ଟାରେ ଗଲେ 7ଟା 7:30ରେ ପହଞ୍ଚିଲ ପୁରୀରେ, 10ଟା ଭିତରେ ପହଞ୍ଚିଲ।
ନବ?
ଚାଲ ଚାଲ।
ଆସ, ତମ ଅଣ୍ଟାରେ ପ୍ରେସର ପଡ଼ିବ ସେ ତାକୁ ସାହାଯ୍ୟ କରିବି।
ହଁ। ତମେ ଯାଇକି ବୋଧେ ଯାଇକି ଚାଉଳ ଟେକି ଆଣିବ ଡେଲି ଭିତରୁ ଯାଇକି ଖାଲି।
କେତେ ଚାଉଳ ଟେକିକି ଯିବି ନା?
ଆଉ ପୁଣି ଆଉ ବେଗ୍ ଟା ଆଉ ପ୍ରେସର ପଡ଼ିବ ତାକୁ ମୁଁ କାମରେ ତମେ ଯାଇ କରୁଛ ଯାଇ।
ଘରେ କରିଦେଲି, ଆଉ ବାହାରେ କ'ଣ ଆଇନା?
ଆଉ ସେଇ ତ ହେଲା।
କଣ ଗାଡ଼ି ସେ କେତେ ନଥିଲେ ତମ ଘରେ ବସି ରୋଷେଇ କରିବେ।
ବେଶୀ ପ୍ରେସର ପଡ଼ିଲେ ମୁଁ ସେଇଆ ଯୋଜନା କରିଛି, ମୁଁ ମନା କରି ସ୍କୁଲ ଗାଡ଼ି ଚଲେଇ। ସ୍କୁଲ ଗାଡ଼ିଟା କ'ଣ କି ହାଇଟ୍ ନଇବାକୁ ପଡ଼ିବନି, ବସ୍ ଫସ୍ ଚଲେଇଲେ 10-12 ହଜାର ଟଙ୍କା ମିଳିବ, 8,000 ଚଳିବ, ଆଡ଼ଜଷ୍ଟ କରିବ।
କ'ଣ କହୁଛି ମାକୁ ତାର?
ପଡ଼ିବ।
ସେ ଛିଣ୍ଡିଗଲା ମାନେ ଚପଲ ହଲଟା ଜାଣିବ ଦି।
ସେଟା ଛିଡ଼ିଗଲା ବି।
ସେରା ଝିଅ ପିନ୍ଧି ତା ଚପଲ ଛିଣ୍ଡି ଯାଇଛି।
ହଁ।
ତା ଚପଲ ଛିଣ୍ଡି ଯାଇଛି ପା, ସେ ପିନ୍ଧିନି, କାଲିଠୁ ଯାଉଛି ଏରା। ମୋର ଆଉ ନାହିଁ, ମୁଁ ଏଇନା ଖାଲି ଗୋଡ଼।
ଏ ଫ୍ଲାଇଟ୍ରେ ଆଣିବ ନାଲି ସେ ଆଣିଛି।
ଚାଲ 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 ଚାଲ, ବ୍ୟାଗ ଟେକି ଦେଖିଲ ଝିଅ। ଆଲେ ମା, ଫୁଲେଇ ହଉଛ ତ ଅଛି ନା, ଟିକିଲିଟେ ବି ଲଗେଇଲୁ ନାହିଁ? ଆଁ?
ଟିକିଲି ତ ପାଉନୁ, ମୁଁ କଣ କରିବି?
ଟିକିଲିଟେ ପାଉନୁ ଆଉ ଗଲା ଗଲା ପାଠ। ଆରେ ଉଠା ଟିକେ ବହିଟା ନୁଗାଟା କରେ।
ମା କୋଉଠି କହିଲେ?
ଟିକିଲି ହେଲା ନଗେଇନି ଆବାରି।
ସେ କଳା ଟିକିଲି ରଖିନି।
ଆଉ କାଲିକି ଟିକିଲି ଆଣିବ ବାପା ନା ସେ କ'ଣ ନବୁ ଚାଲେ। ଆସିଗଲି ମୁଁ ଖାଇବା ପାଇଁ ଚିତଉ ପିଠା ଆଉ କ୍ଷୀର। ଦେଖନ୍ତୁ, ପିଠାଟା ମାନେ ବହୁତ ସ୍ମୁଥ୍ ପୁରା ହେଇଛି, ବହୁତ ବଢ଼ିଆ ହେଇଛି। କ'ଣ ନା ଯେଉଁ ନଡ଼ିଆ ଆଉ ଚାଉଳକୁ ବାଟିଛି, ବହୁତ ବଢ଼ିଆ ହେଇଛି। ଆଉ ଇଏ ଖାଇକିନା ଗଲେ ତ କ୍ଷୀର ମଡ଼େଇକି ଦେଇଥିଲି, ଏଥିରେ ସବୁ କ୍ଷୀର ପୁରା ଟାଣି ନେଇଛି, ପୁରା ମାଲପୁଆ ଭଳିଆ ହେଇଯାଇଛି। ଦେଖନ୍ତୁ, ଛିଣ୍ଡି ଦେଲା। ଆଉ ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ହେଲେ ଆପଣମାନେ ମାନସ 931ଟାକୁ ଦେଖନ୍ତୁ, ଜାଣିପାରିବେ। ସବୁ ରେସିପି ଛାଡ଼ୁଛି। ଆଉ ଚେରେ ପିଠାଟା ଯେତିକି ଭଲ ଲାଗୁଛି, ଯେଉଁ କ୍ଷୀର ପଶିଯାଇଛି ସେ ଆହୁରି ବଢ଼ିଆ ଲାଗୁଛି। ମୁଁ ଚାହା ପିଏ ସକାଳୁ, ଚାହାକୁ ପିଠା ଆଜି। ଚା ପିଆରେ ଏଠି ମୁଁ ଆଜି ଠାକୁରଙ୍କର ପୋଡ଼ପିଠା କରିବା ପାଇଁ ସବୁ ଜିନିଷ ମୁଁ ନେଇଯାଇଛି। ଛେନା, ନଡ଼ିଆ, ସବୁ ମସଲା ଆଉ ଚିନି, ଅଟା ଏସବୁ। ତ ପୋଡ଼ପିଠାଟା ଠାକୁରଙ୍କର ହେଇଯାଇଥାଏ ଅଟାରେ, ଘିଅ, ଗୁଆ ଘିଅ। ଏ ମସଲାକୁ ଛେକିଦେବି। ତାପରେ ହେଉଛି ମସଲାଟା ଦରଦର ଖଣ୍ଡା ହେଇଯିବ। ତାପରେ ଆମେ ସବୁ ଜିନିଷ ଏକାଠି ଗୋଳେଇ ଦେବା। ଗୋଳେଇ ଦେଇକିନା ତାକୁ ଇଟଲି ହାଣ୍ଡିରେ ସିଝେଇକିନା କରିବା। ଠାକୁରଙ୍କ ପୋଡ଼ପିଠା ଆଜି ପ୍ରଥମ ଥର ପାଇଁ କଲି ଆଉ ମୋତେ ବି ବହୁତ ଖୁସି ଲାଗିଲା, ବହୁତ ଭଲ ବି ହେଲା। ଆଉ।
ପିଠା ମୋତେ ବହୁତ ଭଲ ଲାଗିଲା। ଅଲରେଡ଼ି ତ ରେସିପି ପଳେଇ ସାରିଲାଣି ମାନସରେ, ଆଉ ଆପଣ ଦେଖିବା ପାଇଁ ଚାହିଁଲେ ସମ୍ପୂର୍ଣ୍ଣ ସହିତ ଦେଖିପାରିବେ। ସମସ୍ତେ ରେଡ଼ି କରିକିନା ଏବେ ସିଝେଇ ଦେଇଛି। ସିଝେଇ ଦେଇକି ଘୋଡ଼େଇ ଦେବେ, ସିଝେଇ ଦେବେ। ତାପରେ ଥଣ୍ଡା ହେଲା କାଟିକିନା ଗୁଆ ଘିଅରେ ଛଣା ହେବ କିମ୍ବା ଭଜା ହେବ।
ଏବଂ ଭୋଗ ତ
ଭୋଗ ନୁହେଁ।
ଖାଇ।
ମୁଁ ଏଇନା ଖାଇବିନି, ମୁଁ ଥୋଇ ଥାଉ ମୋର ହେଟା। ଯାଇଥିଲେ।
ଓଡ଼ିଶା, ଓଡ଼ିଶା।
ଓଡ଼ିଶା ଆଉ ଓଡ଼ିଶା ରାଇଜେ ନା ଓଡ଼ିଶା ଗାଁ?
ଓଡ଼ିଶା।
ଓଡ଼ିଶା ଗାଁକୁ ଯାଇଥିଲେ କନିଆ ଆଣିବା ପାଇଁ। ଏଇ ଭୁବନର ବାହାଘରଟା। ହଁ।
ବ୍ରାହ୍ମଣ ବାହାଘର।
ଆଉ ବ୍ରାହ୍ମଣ ବାହାଘର। ଆକ୍ଚୁଆଲି ଟାଇମ୍ ହେଇଗଲା 5:30। ଆଜି ମୁଁ ଟିକେ ଫେସ୍ ଫାସ୍ ପୁଣେଇ ସାରିଛି। ଆଜି ଘରେ ଗୋଟେ ଜିନିଷ ପ୍ରଭୁଙ୍କର ପୋଡ଼ପିଠା କରୁଛି। ଦେଖାଯାଉ କେତେ ସକ୍ସେସ୍ ହେଉଛି, ଜାଣିନି। ପ୍ରଥମ କିନ୍ତୁ ଚେଷ୍ଟା କରିଛି। ତାଙ୍କ ଆଶୀର୍ବାଦ ହଉ, ମୋ ପିଠାଟି ସକ୍ସେସ୍ ହଉ। ଆଉ ଯାଇଥିଲେ ନା ଆସିନେ, ଫୋନ୍ ତାଙ୍କ ଯିବ କୁଆଡ଼େ ଗଲେଣି। ଆଉ ମାଲୋ, ମୁଁ କହିଲି ମାଠଟା ଗଲା।
ତମ ଗାଁକୁ, ତମ ଗାଁକୁ।
ଆମ ଗାଁକୁ ଯିବ?
ତମ ଗାଁ ପାଖାପାଖି ଆଉ ଯୋଉ
ଆମ କଙ୍କଡ଼ା ସୁଡ଼ା।
ପ୍ରାୟ କଙ୍କଡ଼ା ସଡ଼ା ସେ ଦେଢ଼ କହୁଛି, ମାନେ କଙ୍କଡ଼ା ସଡ଼ା ହେଇଥିବ। ମୁଁ ଟିକେ ଗୋଟା କରି ସିଧା କରିଦବା 5 ମିନିଟ୍।
ତମ ପେଟ ତ ଜାମ ଅଛି, ପୁଣି କ'ଣ କରିବ? ସିଧା ନା ନାହିଁ?
କାଇଁ ବେଲ୍ଟ ପିନ୍ଧିଛି କି ପିନ୍ଧିନି?
ଯାଇନି ଘଟା ସବୁ ଧରି ଧରାକିନା ଆସେ, କରିସାରେ, ତାପରେ ସନ୍ଧ୍ୟା ଦେବି।
ପିନ୍ଧିବି ସାର୍ଟ।
ଭାବିଥିଲି ଏତେ
ସନ୍ଧ୍ୟା ତ କହ, ମୁଁ ପଳେଇବି। ହଁ।
ଭାବିଥିଲି ଏତେ ସୁଦ୍ଧା ଜିନିଷଟା ହେଇଥିବ, ସନ୍ଧ୍ୟାବେଳେ ଭୋଗ ଲଗେଇବି।
ସରିଲାଣି?
ହେଇପାରିବ।
କିଛି କାମ ନାହିଁ, ପଳେଇବି।
ମୋ ଗୁଡ଼ ଉପରେ ନବାନି, ମୋର କାମ ଅଛି। ମୋ ଆଣ୍ଠୁ ବିନ୍ଧା ମା, ମୋ ଆଣ୍ଠୁ ଗଲା, ମୋ ଆଣ୍ଠୁଟା ଲୋ, କଣ ହେଇଗଲା ମୋ ଆଣ୍ଠୁଟା?
ଯାହା ଯାହା କରୁଛ କର, ମୁଁ କହିଲେ ଚଳିବ, ତମେ ପଡ଼ନି।
ତମେ ପହିଲେ ଆମର କେମିତି ଚଳିବ ଟିକେ ଶୁଣି।
ମୁଁ ଚଳେଇବା
ତମେ ପହିଲେ ତ ଆମେ ମଲୁ ଏକାଥରକେ।
ଭଲ, ମୁଁ କହିଲେ ମୁଁ ତାକୁ ଏବେ କହିଦେବି। କଣ କହିଲ? ଭିଡ଼ିଓଟା ବନ୍ଦ କର।
ଯାଏ, ମୁଁ କାମ କରେ।
ଭିଡ଼ିଓଟା।
ଏବେ ମୋର ପୋଡ଼ପିଠା ହେଇଯାଇଛି। ତାକୁ ମୁଁ ଗୁଆ ଘିଅରେ ଭାଜୁଛି, ଯାହା ଟିକେ ବଳି ପଡ଼ିଛି। ଠାକୁରଙ୍କୁ ପ୍ରସାଦ କରିବି ବୋଲି ଆଉ ସବୁ ଜିନିଷ ଏମିତି ଉଠା ଉଠା ଦେଇଛି, ଘୁଞ୍ଚେଇ ଦେଇଛି ଗ୍ୟାସ୍ ପାଖରେ।
तुम सिगरेट क्यों पियोगे? तुम तो सिगरेट नहीं पीते, कैसे बातें कर रहे हो तुम?
आप तो सिगरेट कभी नहीं पीते हैं।
ଗୁଆ ଘିଅଟାକୁ ଭଜା ହେଉଛି।
फिर आपने पुलिस को ऐसा क्यों कहा कि आप सिगरेट पी रहे थे?
क्या आप मिलना चाहेंगे हमारे परिवार से?
ଭାବୁଛି ଭିଡ଼ିଓଟା ଭଲ ଲାଗେ, ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
हमारा परिवार एक खुश रहने वाला परिवार है और सभी परिवारों को खुश देखने की इच्छा भी रखता है।
ଆଉ 5
यदि हाँ, तो लिख भेजिए मुझे व्हाट्सएप पर या मेल कीजिए। हमारे परिवार से। हमारा परिवार एक खुश रहने वाला परिवार है और सभी परिवारों को खुश देखने की इच्छा भी रखता है। यदि।